Hello friends, hi, good evening. ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ଢେର ସାରା ଭଲ ପାଇବା। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଯେନ୍ମାନେ ବି ଆଗରୁ ନୂଆ ପୁରୁଣା ଯୋଡ଼ି ଅଛନ୍, ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲବେ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସାଙ୍ଗେ ବି ସେୟାର କରିଦେବେ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁଥାନ୍। ଗଲା 22 ତାରିଖର ଭିଡ଼ିଓ ଏ, ଫେବୃଆରୀ 22 ତାରିଖର। ଆମେ ମୋର୍ ନନ୍ଦର ମ୍ୟାରେଜ୍କେ ଯାଇଥିଲୁ। ମୋର୍ ମାଉସୀ ଶାଶୁର ଝିର ମ୍ୟାରେଜ୍ ଥିଲା। ତ ସକାଲେ ଯାଇକି ସନ୍ଧ୍ୟା ତକ୍ ଫିରି ଆସ୍ଲୁ। ହେଲେ ଏଇଟା 4 ବଜେକେ ନରସିଂହନାଥ ଟିକେ ଯାଉଁ ବୁଲି ଆସ୍ମା କହେଲୁ ଆଉ ଯାଇଥିଲୁ। ଦେଖୁନ୍, ଏଇଟା ନରସିଂହନାଥର ଭିଡ଼ିଓ। ଆଉ ଯେନ୍ମାନେ ବି ଆଗରୁ ଆସିଥିବେ ତ ଦେଖିକି ଜାନି ପକାବେ କେନର୍ ଭିଡ଼ିଓ ଏ କାଣା ସବୁ କିଛି। ମୁଇଁ ଆଗରୁ ଥରେ ଯାଇଥିଲି ବଡ଼ ବାବୁର ବାଲ୍ ପକାଲା ବେଲକେ, ବାକି ଆଜ୍ଞା ବହୁତ ଥର ଗଲେନ। ଆଉ ସେ ଟାଇମ୍ ଫେର୍ ଥରେ ଆସ୍ଲା, ସିଆଡ଼କେ ଯାଇଥିଲୁ ବୋଲି ଫେର୍ ଥରେ ଗଲୁ। ଆଉ ଏବେ ତ ଦୋକାନ ଛାଡ଼ିକି ବୁଲବାର୍କେ ଇଚ୍ଛା ନାଇଁ ଲାଗ୍ବାର୍। ଏଇଟା ଫେର୍ ମନ୍ଦିର ଭିତର ଯେତେବେଲେ ଗଲୁ ସେତେବେଲର୍ ଭିଡ଼ିଓ ଏ। ଆଉ ଭିତରଟା ମନା କଲେ, କାଁ କରି କହିଲେ ଯେନ୍ଠାନେ ମନା କରାହେସି ସେଠାନେ ଆମେ ଭିଡ଼ିଓ କି ଫଟୋ କରି ନାଇଁ ପାରୁଁ। ଆଉ ଏଇଟା ତ ସଭେ ଜାନିଛନ୍, ଯେନ୍ଟା ନୀତି ନିୟମ ସେଟା ତ ମାନିକି ଚଲ୍ମା। ଆଉ ଏଇଟା ଫେର୍ ସାନ ବାବୁ ଆଉ ଆଜ୍ଞା ଉପରକେ ଚଢ଼ିଛନ୍ ସିଢ଼ି ସିଢ଼ି ବାଗିର୍ ଯେନୁ ହେଇଛେ, ଆଉ ଫେର୍ ତଲ୍କେ ଓହ୍ଲଉଛନ୍ ଦେଖୁନ୍। ଆଉ ଛୁଆମାନଙ୍କର୍ ସାଙ୍ଗେ ଛୁଆ ହେବାର୍କେ ପଡ଼୍ସି। ଦେଖୁନ୍, ଛୁଆ ବାବୁ ଯେନ୍ତା କଲେ କଲେ ଉତରୁଛେ, ଆଜ୍ଞା ବି ସେନ୍ତା କଲେ କଲେ ଉତରୁଛନ୍। ଛୁଆମାନଙ୍କର୍ ଖୁସି ଲାଗି ତ ସବୁ କରବାର୍କେ ପଡ଼୍ସି। ବାକି ହଇରାଣ ତ ହେବାର୍କେ ବି ପଡ଼୍ସି। ଦେଖୁନ୍, ସବୁବେଲେ ଯେନ୍ କାମ୍ ଆମେ ନାଇଁ କରୁଥିମା ସେ କାମ୍ କଲେ ଟିକେ ତକଲିଫ୍ ହେସି। ଏଇଟା ଫେର୍ ପାନି ଖେଲୁଛନ୍ ଦି ଜଣ। ଫେର୍ ବସି ପକାଲେ ଦୁଇ ବାପ ପୁଅ। ଆଉ ଯାହେଁ ବି ଯିବେ, ସାନ ବାବୁ ବହୁତ ଖୁସ୍ ଥିସି। ଏଇଟା ଫେର୍ ଦେଖୁନ୍, ଝରଣାର ପାନି ଝରୁଛେ, ଦେଖବାର୍କେ ତ ବହୁତ ସୁନ୍ଦର ଲାଗ୍ସି। ଏଇଟା ବଡ଼ ବାବୁ ସାଇଡ଼୍ରେ ଠିଆ ହେଇକି ଦେଖୁଛେ। ଆଉ ଇଏ ସବୁଥି ଜିଦି ନାଇଁ କରେ, ସାନଟା ବହୁତ ଜିଦି ଟିକେ, ସବୁଥି ଜିଦି କର୍ସି। ଏଠାନେ ଫେର୍ ମସ୍ତି କରୁଛି ଦେଖୁନ୍। ଏଇଟା ଫେର୍ ଆଜ୍ଞା ଆମେ ପାନି ଖେଲୁଥିଲୁ ବେଲର୍ ଭିଡ଼ିଓ ଟିକେ ବନେଇ ପକେଇଛନ୍। ଆଉ ମୁଇଁ ବି ସାନ ବାବୁ ସାଙ୍ଗେ ଟିକେ ମସ୍ତି କରୁଥିଲି। ଆଉ ଛୁଆମାନଙ୍କର ଖୁସି ଲାଗି ତ ମା ବାପ ସବୁ କରବାର୍କେ ରେଡ଼ି ଥିସନ୍। ଏଇଟା ଫେର୍ ସାଇଡ଼୍ ଆଡ଼ର୍ ଭିଡ଼ିଓ ଟିକେ ଦେଖୁନ୍। ଏଇଟା କାଣା ଗୋଟେ କହୁଛି ମୋତେ ସାନ ବାବୁ। ଖରା ଦିନେ ହେଲେ ବି ଇ ଜାଗାରେ ଠିଆ ହେଇ ନାଇଁ ହଉଥି, ବହୁତ ଥଣ୍ଡା ଲାଗୁଥିଲା, ପୁରା ବରଫ ବାଗି ଲାଗୁଥିଲା। ଆଉ ଥଣ୍ଡା ବି ଲାଗୁଥିଲା ଟିକେ। 4-5 ବାଜିଥିଲାନ। ଦେଖୁନ୍ କେନ୍ତା ଭଲ୍ ଲାଗୁଛେ। ସବୁଆଡ଼ର ଭିଡ଼ିଓ ଟିକେ ମୁଇଁ ବନେଇଥିଲି। ଆଉ ମୁଇଁ କିଛି ନାଇଁ କହୁଥେନ୍ ତ ସାନ ବାବୁ ହେଟା କହୁଥିଲା, ମା କିଛି କାଇଁ ହେଲା ନାଇଁ କହେବାର୍ କହିକିରି। ଏଇଟା ଫେର୍ ବଡ଼ ବାବୁ ମୁଇଁ ଫେର୍ ପାନି ଖେଲ୍ମି କହୁଥିଲା ଆଉ ନାଇଁ ଗଲା। ଏଇଟା ପାପକ୍ଷୟ ଘାଟ। ଆଉ ଉପର ବେଲା ତ ଗାଧି ନାଇଁ ହୁଏ, ତ ସେଥିଲାଗି ଆମେ ପାନି ଟିକେ ଟିକେ ଝିଟି ହେଲୁ ଆଉ ଫେର୍ ପଲେଇ ଆସିଲୁ। ଦେଖୁନ୍, ସେପଟେ ଶିବ ମୂର୍ତ୍ତିଟେ ଅଛି ଆଉ କେନ୍ତା ସୁନ୍ଦର ଲାଗୁଛେ ସବୁଆଡ଼େ ଦେଖୁନ୍। ଯେତେ ଥର ଗଲେ ବି ଯିବାକେ ଫେର୍ ଇଚ୍ଛା ହେସି। ଏଇଟା ବାବୁମାନେ ଆଉ ମୁଇଁ ଏଇଟା ସବୁଆଡ଼ର ଫଟୋ ଟିକେ ଉଠାମି କହିଲି ଆଉ ଉଠେଇଥିଲି, ସରି, ଭିଡ଼ିଓ ବନେଇଥିଲି, ହେଲେ କଟି ଯାଉଛେ। ଦେଖୁନ୍, ଏଇଟା ଗୋଟେ ଶିବ ମନ୍ଦିର ଭିଡ଼ିଓ। ଆଉ ଉପର ବେଲା ହେଲେ ବି ମୁଇଁ ଭାତ ନାଇଁ ଖାଇଥାଇ କହିକିରି ଦର୍ଶନ କଲି। ଆଉ ମୁଇଁ ଯେନ୍ ଆଡ଼େ ଗଲେ ବି ହେନ୍ତା ଯଦି କେନ୍କେ ଯିବାର୍ ଥିସି, ମୁଇଁ ଜାନିକି ଭାତ ନାଇଁ ଖାଏଁ ବେଲାକେ। କାଁ କରି କହେଲେ ମତେ ବହୁତ ଇଚ୍ଛା ହେସି ଯେନ୍ ମନ୍ଦିର୍କେ ଗଲେ ଦର୍ଶନ କରବାର୍କେ, ଆଉ ଖାଇ ଦେଇକି ଗଲେ ମତେ ଟିକେ ଅଲଗା ଲାଗ୍ସି। ଏଇଟା ଫେର୍ ଆଉ ଜଣେ ଟାକିଥିଲେ। ଏଇଟା ଗୋଟେ ପାର୍କ ଅଛି, ସେଠାନେ ଫେର୍ ବାବୁମାନେ ଫଟୋ ହେଇଛନ୍। ଆଉ ଏବେ ବନା ବି ଚାଲିଛେ, ସିଆଡ଼େ ବନାବୁନି କରୁଛନ୍। ଦେଖୁନ୍, ବହୁତ ଭଲ୍ ଲାଗ୍ସି ଗଲେ। ହନୁମାନ ମୂର୍ତ୍ତିଟେ ଦେଖୁନ୍, ଆଉ ଛୋଟ ଛୋଟ ମନ୍ଦିର ବି ଅଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ନାଇଁ ଭୁଲଲି। ରହିଲି।